ଛାଇ ଜୀବନେ ନାହିଁ ତ ଜୀବନ କାଇଁ। ଧନ୍ୟବାଦ। ପ୍ରଥମ ଥର ପାଇଁ ଆଜି ହଲ୍ରେ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ସରାଉଣ୍ଡିଂରେ ଯେତିକି ବି ସବୁ ଦର୍ଶକ ଥିଲେ, ଶେଷ ହେଲା ବେଳକୁ ସମସ୍ତେ କାନ୍ଦୁଛନ୍ତି। ଏତେ ସୁନ୍ଦର କନସେପ୍ଟ, ଏତେ ମନ ଛୁଆଁ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି, ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ନିଜେ ବି ଏତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ ସେଇଟା। ଦେଖନ୍ତୁ, ଟ୍ରେଲରରେ ଜଷ୍ଟ ଛୋଟ ଆମେ ଫୋନ୍ରେ ଦେଖୁ, ରୂପେଲି ପରଦା ଏତେ ବଡ଼ ସ୍କ୍ରିନ୍, ପୁଣି ତା ସହିତ ଲୋକମାନେ, ମାନେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ଆମର ଗୋଟେ ଗୋଟେ ସିନ୍ ଆସୁଥାଏ, ଲୋକମାନଙ୍କର ରିଆକ୍ସନ୍ସ ଯେଉଁ ଦେଖିବାକୁ ମିଳୁଛି, ତାର ମାନେ ଅନୁଭୂତି ବହୁତ ନିଆରା। ଅନୁଭବ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିକି ତାଙ୍କର ଯେଉଁ ମାନେ ଫ୍ୟାନ୍ ବେସ୍ଟା ଏଇଠି ଅଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗିଲା।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲେ?
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଇମୋସନାଲ୍ ସିନ୍ ଏମିତି ଆସେ, ନିଜକୁ ମୁଁ ବହୁତ ବୁଝାଏ କି ଏଇଟା ମାନେ ସିନେମା। ଡକ୍ଟର ରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ମୋଟିଭେସନ୍ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଯାଉ। ନିଶ୍ଚିତ ଭାବରେ ମୁଁ ମାନେ ସାଇନ୍ କରିବା ସମୟରେ ଯେତିକି ଭାବିଥିଲି, ତାଠୁ ମାନେ ମୁଁ କହିବି 10 ଗୁଣା ଅଧିକ। ମାର ପଢ଼ା ତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାଇଁ। ଧନ୍ୟବାଦ। ଭଗବାନଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ଫିଲ୍ମରେ ଗୀତ ବି ଗାଇବି ଆଉ ଫିଲ୍ମରେ ଆକ୍ଟିଂ ବି କରିବି।